ଆସନ୍ତୁ ଶୁଣିବା ଅଦ୍ଭୁତ ଭୂତ କାହାଣୀର ଆଉ ଏକ ନୂଆ କାହାଣୀ, ମିଛ କହି ପ୍ରାଣ ଗଲା। ପରିବେଷଣ ଶିବାଶିଷ ମହାନ୍ତି। ଭାଲେରୀ ପାହାଡ଼ ତଳେ ଭବାନୀପୁର ଗାଁ। ଭବାନୀ ବେହେରା ସେ ଗାଁର ଗଉଡ଼ ପିଲା। ସେ ସବୁଦିନ ସକାଳୁ ପାଖ ପାହାଡ଼କୁ ଗାଈ ଚରେଇ ନିଏ। ପାହାଡ଼ରେ ଚରାଇବା ପାଇଁ ଗାଈମାନେ ମନବୋଧରେ ଚରନ୍ତି। ଗଉଡ଼ ପିଲାଟି ଗଛ ଛାଇରେ ବସି ବିଶ୍ରାମ କରେ। ସଞ୍ଜ ଆଗରୁ ଗାଈ ଗୋଠ ଧରି ଭବାନୀ ଗାଁକୁ ଫେରେ। ଏହା ତା'ର ନିତିଦିନିଆ କାମ। ଦିନକର କଥା। ଭବାନୀ ଗୋରୁମାନଙ୍କୁ ଚରେଇ ନେଲା। ପାହାଡ଼ର ବୁଦା ଲଟାରେ ପଶି ଗୋରୁମାନେ ଆନନ୍ଦରେ ଚରିଲେ। ଭବାନୀ ଗୋଟିଏ ଗଛ ମୂଳରେ ବସିଲା। ମନେ ମନେ ଭାବିଲା, ଆଜି ଗୋଟେ ମଜା କରିବି। ତେଣୁ ସେ ଗଛ ଉପରକୁ ଚଢ଼ିଲା। ମିଛରେ ଡାକ ପକାଇଲା, ଧାଇଁ ଆସ ହୋ, ଧାଇଁ ଆସ, ମୋତେ ବାଘ ଖାଇଗଲା। ଗାଁ ଲୋକମାନେ ବିଲବାଡ଼ିରେ କାମ କରୁଥିଲେ। ସେମାନେ ଗଉଡ଼ ପିଲାର ଡାକ ଶୁଣି ଠେଙ୍ଗା ବାଡ଼ି ଧରି ଆସିଲେ। ଲୋକମାନଙ୍କୁ ଦେଖି ଭବାନୀ ଠୋ ଠୋ ହୋଇ ହସୁଥାଏ। କହିଲା, ମୁଁ ମଜା ଦେଖିବା ପାଇଁ ମିଛରେ ଡାକୁଥିଲି। ଏକଥା ଶୁଣି ଗ୍ରାମବାସୀମାନେ ଭବାନୀକୁ ବହୁତ ଗାଳି ଦେଲେ। ଆଉ ଦିନକର କଥା। ସବୁଦିନ ପରି ସେଦିନ ମଧ୍ୟ ଗଉଡ଼ ପିଲାଟି ଗାଈ ଗୋଠ ଧରି ପାହାଡ଼କୁ ଗଲା। ସତକୁ ସତ ସେଦିନ ଗୋଟିଏ ମହାବଳ ବାଘ ଆସି ଗୋଠରେ ପଶିଲା। ବାଘକୁ ଦେଖି ଗାଈମାନେ ପ୍ରାଣ ଭୟରେ ଏଣେତେଣେ ଧାଇଁଲେ। କେତୋଟି ଗାଈକୁ ବାଘ ମଧ୍ୟ ମାରିଦେଲା। ଶେଷରେ ବାଘ ଗର୍ଜନ କରି ଗଉଡ଼ ପିଲା ଆଗକୁ ଝପଟି ଆସିଲା। ବାଘକୁ ଦେଖି ଭବାନୀ ବିକଳରେ ଡାକ ପକାଇଲା, ଧାଇଁ ଆସ ହୋ, ଧାଇଁ ଆସ। ମୋତେ ବାଘ ଖାଇଗଲା। ଗାଁ ଲୋକେ ଗଉଡ଼ ପିଲାର ଡାକ ଶୁଣିଲେ, କିନ୍ତୁ କେହି ହେଲେ ଆସିଲେ ନାହିଁ। ସମସ୍ତେ ଭାବିଲେ ସେ ଆଗପରି ମିଛରେ ଡାକୁଥିବ। ତା ଡାକକୁ କେହି ସତ ମଣିଲେ ନାହିଁ। ବାଘ କୁଦା ମାରି ଆସି ଭବାନୀକୁ ମାଡ଼ି ବସିଲା। ଅଳ୍ପ ସମୟ ଭିତରେ ତା'ର ପ୍ରାଣବାୟୁ ଉଡ଼ିଗଲା। ଭବାନୀ ମିଛ କହିବାର ଫଳ ପାଇଲା। ମିଛୁଆ ଲୋକଙ୍କୁ କେହି ବିଶ୍ୱାସ କରନ୍ତି ନାହିଁ। ସେ ବିପଦରେ ପଡ଼ି ଛଟପଟ ହୋଇ ପ୍ରାଣ ହରାଏ।